ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି ଦାଣ୍ଡ ପହଁରା ଓଷା, ଆଉ ଆମେ ଏବେ ବାହାରି ପଡ଼ୁଛୁ ଯିବା ପାଇଁ ଓଷାକୁ। ଆଉ ବୋଉ ଏଠି ଆମର ବାରିକର କବାଟକୁ ଦେଇ ଦେଉଛନ୍ତି। ଏଠି ଘରେ ରାନୀ ଆଉ ପିଙ୍କି ସେ ତାଙ୍କର ଟିକେ ବରା ଛାଣୁଛନ୍ତି। ମୁଁ ଏବେ ପୂଜା ଟିକେ ଆଗେ ଯାଉଛି, ସେମାନେ ଆସିବେ ପଛରେ। ଆଉ ଚାଲନ୍ତୁ ଏବେ ଯିବା। ପୂଜା କେତେ ବାଟ କ'ଣ ଗଲାଣି ମୁଁ ତ ଦେଖିନି, ପହିଲାରୁ ଆମେ ଏବେ ବାହାରିକି ଯାଉଛି। ତ ଚାଲନ୍ତୁ ଏବେ ଯିବା।
ମୁଁ କହିଲି କୋଇ ଖଡୁ ଖଡୁ କହିଲି କରିବାକୁ ଯେ ମୁଁ ଗଲା ବେଳକୁ ତାଙ୍କର ସବୁ
ଆସେ ଆସେ ଜଲ୍ଦି ଆ, ମୁଁ ଠିଆ ହେଇଛି। ଖୋଲିବି, ତୁ ଖୋଲ ନିଜେ। କଦଳୀ ଖାଇବୁ ବୋଲି ଜିଦି କଲା, ତୁ ଖୋଲିଦେ। ନାଇଁ ନାଇଁ, କଦଳୀ ତାଙ୍କ ଘରୁ ଆଣିଛି। ଚାଲ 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 ଚାଲ। ଏ ପଡ଼ିବୁ, ଧକ୍କା ହେବୁ।
ଭଲ ବାସ୍ନା।
ହଁ, ଅଳ୍ପ ବାସ୍ନା ଟିକେ ହବ। ହଁ,
ହେଲେ ବା କୁଆଡ଼େ ଗଲେ? ବହି ପଢ଼ିବେ।
ସେ କହିବି ମୁଁ ବହି ପଢ଼ିବି। ଫୁଲ ଅଛି, ହୁଳହୁଳି ପକେଇଦେଲେ ଆସିବେନି।
ଭୋଗ କାଇଁ କଣ ଆଣିଛୁ?
ତାକୁ କହିଥିଲୁ।
କୁଡ଼ି ମାରିଦଉନ।
ଦୀପଟା
ଏଇଠି ଆସିଲେ ଆଣିଛି ମତେ।
ନାଇଁ ନାଇଁ, ସେଟା ଘିଅ ଦେଇ ଦେଇଛ, ଦୀପଟା ଚିପି ଦଉନ, ବଳଦାଟା ଚିପି ଦିଅ। ବଳଦାକୁ ବହୁତ ଘିଅ ଦେଇ ଦେଇଛ, ସେଇ ଯୋଉ
ଗୋଟେ ଲଗେଇଦେବି।
ନାଇଁ ନାଇଁ, ବଳଦାକୁ ବହୁତ ଘିଅ ଦେଇଦେଇଛୁ ତ ସେଇ ଯୋଉ ଜଳୁନି ତ।
ଆଉ ବାର ନାହିଁ।
ଏଇ କଦଳୀ ଥପି ସାରିଲଣି ଠାକୁର?
ହଁ, ଲଗେଇଦେ।
ଏଠି ରଖି
ବହୁତ ଘିଅ ଅଛି।
ତୋର ଦେଇଛି ପୁରା ମୂଳକୁ କିନା ଘିଅ ଏରା ପଡୁଛି, ପ୍ଲେଟ ପଡିଯିବ ଏଟା କାହାର।
ଖାଇବାରେ ପଡିଯିବ।
ଘିଅଟା ତଳେ, ଘିଅଟା ତ ତଳେ ପଡ଼ିବ, ଜଳିବନି ଜଲ୍ଦି। ଆମର ଗୋଟେ ହେଇଟା ଗୋଟେ, ହେଇଟା ଗୋଟେ, ଆମର ଗୋଟେ।
ନିଅ।
ଏଇଟା ଗୋଡ଼ ପଡ଼ିଗଲେ ଖଣ୍ଡିଆ ହେଇଯିବ।
ଭାମା ଜାଣିନି।
ଗୋଡ଼ ବାଜିଗଲା।
ହଁ, ଜାଣିଛନ୍ତି।
ଭାମା ଜାଣିନି କି?
ହଁ, ଜାଣିଛନ୍ତି ବା।
ବାଲି ପୁରେଇ ଦେଲେ ହୁଅନ୍ତା ନା? ହଁ, ବାଲି ପୁରେଇ।
ଏଇଠି ଦାଣ୍ଡରେ ଆମର ଏଇଠି ପୁଣି ଦୁଇଟା କଣା ହେଇଛି। ଯେତେ ରାସ୍ତା କାମ ହେଉଥିଲା, ଦୁଇଟା କଣା ରଖାହେଇଛି, ପାଇପ୍ ପୋତା ହେଇକି। ସେଥିରେ ଯେହେତୁ ଚୈତ୍ର ମାସରେ ମଙ୍ଗଳବାର ଓଷା ହୁଏ, ସେଥିରେ ପଣା ଦିଆ ହୁଏ। ଆଉ ଆମେ ସମସ୍ତେ ମଙ୍ଗଳବାର ଓଷା କରୁଛୁ ଦାଣ୍ଡରେ, ତ ସେଥିପାଇଁ ଟିକେ ଗାତ ଦୁଇଟା ରଖାହେଇଛି।
ହଁ, ଦୁଷ୍ଟ ଲାଗେନି।
ମାମା ମାକୁ ଡାକିଦେ ଧା।
ଜାଣିନୁ ସେ ଛୁଆ ପୁରା ଆଗ ଛୁଆ
ସବୁ ଛୁଆଙ୍କୁ ଭଲରେ
ହେଲେ। ଚନ୍ଦନ କାଠରେ ଏନ୍ତୁଡ଼ି ଜାଳିଲେ, ଗୁଆ ଘିଅରେ ଦୀପ ଜାଳିଲେ। ସେ ପୁତ୍ର ରାତ୍ର ପ୍ରହରକଠାରେ ରକ୍ତ ପ୍ରସ୍ରାବ କରି ମରିଗଲା। ମରିବା ଦେଖି ଅତି ଦୁଃଖିତ ହେଲେ। ତାହାକୁ ଶ୍ମଶାନ ଭୂମିରେ ପକାଇ ଆସିଲେ। 10 ଦିନ ଉତ୍ତାରେ କ୍ରିୟାକର୍ମ କଲେ। ସେହି ମାସରେ ପୁଣି ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣ ହୋଇ ବାଳକ ଜନ୍ମ ହେଲା। ପୁତ୍ରକୁ ଦେଖି ସାଧବ ଘରେ ବହୁତ ଆନନ୍ଦିତ ହେଲେ।
ଚପଲ
ଷଷ୍ଠୀ ଓଷା କଲେ। ସେଦିନ ମାତା ପୁତ୍ର ଶୋଇଛନ୍ତି। ରାତ୍ର ଅର୍ଦ୍ଧଟାରେ ସେ ପୁତ୍ର ଅଦ୍ଭୁତରେ ଚମକି ନିଆଁରେ ପଡ଼ି ମରିଗଲା। ଏହା ଦେଖି ସମସ୍ତେ ଆରତ ହେଲେ। ଶ୍ମଶାନ ଭୂମିରେ ପକାଇ ଆସିଲେ। କ୍ରିୟାକର୍ମମାନ କଲେ, ବିପ୍ରମାନଙ୍କୁ ଦାନ କଲେ। ଏମନ୍ତ କେତେଦିନ ଉତ୍ତାରେ ପୁଣି ସାଧବ ବୋହୂ ଗର୍ଭବାସ ହେଲା।
10 ମାସ ସମ୍ପୂର୍ଣ୍ଣ ହୋଇ ପୁତ୍ରଟିଏ ଜନ୍ମ ହେଲା। ସାଧବ ଘରେ ବହୁତ ଉତ୍ସବ କଲେ। 7 ଦିନେ ଉଠିଆରି କଲେ। ବ୍ରାହ୍ମଣମାନଙ୍କୁ ବହୁତ ଧନରତ୍ନ ଦେଲେ। ଏମନ୍ତ ରାତ୍ର ଅର୍ଦ୍ଧରେ ସେ କୁମରକୁ ଦେଖନ୍ତେ ମରିକରି ଶୋଇଅଛି। ତାହା ଦେଖି ବଡ଼ ଆକୁଳ ହେଲେ। ସାଧବ ମନରେ ବିଚାର କଲେ, ମରିଛି ଦୋଷରେ ଚାରି କୁମର ମଲେ। ଏହା ବିଚାରି ଶିବାଳୟରେ ବ୍ରାହ୍ମଣ ବରଣ କଲେ। ଗୋକ୍ଷୀର ଢଳାଇଲେ। ବ୍ରାହ୍ମଣ ହସ୍ତରେ ଦାନ ଦେଲେ। ଏମନ୍ତ ନାନା ଉପଚାର କଲେ। ପୁଣି କେତେକ ଦିନ ପରେ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣରେ ପୁତ୍ରଟିଏ ଜନ୍ମ ହେଲା। ପୁତ୍ର ପାଇ ସାଧବ ବୋହୂ ଉତ୍ସବ କଲା। 10ଟି ସ୍ତ୍ରୀ 10 ଗୋଟି ବାଳକ। ସେଦିନ ରାତିରେ ଧାଇ ପରିବା ନେଇ ପୁତ୍ରକୁ ଜଗି ବସିଲେ। 12 ଦିନ ବାରଯାତ୍ରା ବିଧି କଲେ। ସେଦିନ ପିଲା ନିଦ୍ରାରେ ଶୋଇଥିଲା। ତିନି ଗୋଟି ବୋବାଳି ଦେଇ ମରିଗଲା। ସମସ୍ତେ ଶୁଣି ବିକଳ ହେଲେ। ସାଧବ ଶୁଣି ସ୍ତମ୍ଭୀଭୂତ ହେଲେ। ଏମନ୍ତ କେତେଦିନ ଗଲା, ସାଧବ ବୋହୂ ପୁଣି ଗର୍ଭବାସ ହେଲା। 10 ମାସରେ ପୁଅ ଗୋଟିଏ ଜନ୍ମ ହେଲା। ପୁଣି ସେହି ପ୍ରକାରେ ବହୁତ ଉତ୍ସବ କଲେ। ଏମନ୍ତ ଦେଖୁ ଦେଖୁ 21 ଦିନ ହେଲା। ବ୍ରାହ୍ମଣମାନଙ୍କୁ ବରଣ କଲେ ଓ ଭୋଜନ ଦେଲେ। ଦାନ ଧ୍ୟାନ କଲେ। ବନ୍ଧୁ କୁଟୁମ୍ବଙ୍କୁ ଭୁରି ଭୋଜନ ଦେଲେ। କଲ୍ୟାଣ କଲେ। ମାତା ପୁତ୍ରକୁ କଲେ। ନାମକରଣ କଲେ। ବନ୍ଧୁ ପରିଜନମାନେ ସାଧୁ ପାଲ ଯେଝା ଘରକୁ ଗଲେ। ଏଥି ଉତ୍ତାରେ ସେ କୁମର ରାତ୍ରରେ କେତେ କେଣ ଅନ୍ତର୍ହିତ ହୋଇଗଲେ। ତାହା ଦେଖି ସାଧବ ବଂଶ ବହୁତ ଶୋକ କଲେ। ଅଜ୍ଞାନ ହୋଇ ଭୂମିରେ ପଡ଼ିଲେ। ତାହାଙ୍କ ଅଜ୍ଞାନ ହେବା ଦେଖି ଗ୍ରାମଦେବୀ କହିଲେ, ତୁମେ କାହିଁ ପାଇଁ କାନ୍ଦୁଛ? ସେ ମନୁଷ୍ୟ ନୁହେଁ, ସେ କୁମର ହରିହର କୁମର। ସାଧବ ଘର ବୋହୂ ଯାହାକୁ ଗୁଡ଼ ଖପରା ଭଣ୍ଡାଇଥିଲା, ସେହି କୁମର ସେ। ସେ ପିଲା ଥରେ କେତେବେଳେ ହରିହର କୁମର ସଙ୍ଗେ ନୁହନ୍ତି। ସାଧବ ବୋହୂ ଯେତେବେଳେ ଗୁଡ଼ ବାଣ୍ଟୁଥିଲେ, ସେତେବେଳେ ତାହା ଖପରା ଭଣ୍ଡାଇଥିଲେ। ସେ କହିଲେ, ମୋତେ ତୁ ଥରେ ଭଣ୍ଡାଇଲୁ, ମୁଁ ତୋତେ 7 ଥର ଭଣ୍ଡିବି। ସେ ସକାଶୁ ଗର୍ଭରେ 7 ଥର ଯିବ। ଏହା ଜାଣି ବାଳକମାନଙ୍କୁ ନ ଭଣ୍ଡିବ। ଆନନ୍ଦରେ ହୁଳହୁଳି ଦେବ। କେଉଁଥର ମାସେ, କେଉଁଥର ପକ୍ଷେ, ଏଇଭଳି ସେହିକ୍ଷଣି ସେ ପୁତ୍ର ମରିଗଲା। ତାହା ଦେଖି ସମସ୍ତେ ବିରସ ହେଲେ। ବୋହୂକୁ ହେଲେ। ସେ ପିଲାକୁ ଶ୍ମଶାନ ଭୂମିକୁ ନେଲେ। ପିଲାର ମାତା ଶବ ସଙ୍ଗେ ଗୋଡ଼ାଇ ଗଲା। ଶବ ପୋଡ଼ି ହୋଇ ଯେଝା ଘରକୁ ଗଲେ। ତାହାର ମାତା ସେ ମାଟିପିଣ୍ଡ ପାଖାପାଖି
ଚିକୁନୁ କେତେବେଳେ ଆସିବ? ଖୁଡ଼ି, ଏଇଟା ଆଣିଛି, ଏଇଟା ଟିକେ ଇଏ ହେଇଯାଇଥିଲା ତ, ଖଟା ବସିଥିଲା ଯେ ସେ ଲାଗିଯାଇଛି।
ତେବେ କେମନ୍ତେ ଆସିବ? ଦୁଇଟି କୁମର ହୋଇବା ବରକନ୍ୟା ଦୋଳମୁକୁଟ ହୋଇଥିବେ। ହାଣ୍ଡିଆ ମଥାରେ ବାଜିବ କିଅବା ଘର ଚାଳରେ ବାଜିବ, ତେବେ ଯାଇ ଆସିବି। ତହିଁକି ଦୁଇ ଭାର୍ଯ୍ୟା କହିଲେ, ଯେବେ ବେଦୀ ଉପରେ ଚାନ୍ଦୁଆ ଟାଣିଥିବେ, ଓଳି ତଳେ ଉଷୁନା ଧରିଥିବେ, ଘରକୁ ନେବେ, କେମନ୍ତେ ଆସିବ?
କୁକୁରକୁ ବାଡ଼େଇ ଦବ।
ତହୁଁ କୁମର କହିଲା, ମୋତେ ମୀନକେତନ ମାଳି ମାଗିବି, ଜୟ ବିଜୟ ଘଣ୍ଟ ମାଗିବି, ଏସବୁ ସ୍ୱର୍ଗର ପଦାର୍ଥ। ମା ମଞ୍ଚପୁରରେ କାହୁଁ ପାଇବି? ଦେଇପାରିବେ ନାହିଁ, ତେବେ ଆସିବି। ଏମନ୍ତ କଥା ହୁଅନ୍ତେ ମର୍ଦ୍ଦନ ସରିଲା। ସେଥର ଦୁଇ କନ୍ୟା ମର୍ଦ୍ଦନ ମଳୁକୁଟି ସଙ୍ଗେ ମୀନକେତନ ମାଳି, ଜୟ ବିଜୟ ଘଣ୍ଟ କଲରା ଗଛ ମୂଳରୁ ପକାଇଦେଲେ, ମୂଳକୁ ପକାଇଦେଲେ। ଏମାନ ସବୁ ସାଧବ ଘର ବୋହୂ ଲୁଗା ପଣତରେ ବାନ୍ଧିଦେଲେ। ଏମନ୍ତ ରାତି ପାହିଲା। ନେତେଇ ଧୋବଣୀ ଅଇଲା। କହିଲା, ସାଧବ ବୋହୂ, ଆସ, ମୋ ସଙ୍ଗେ ଯିବୁ। ତହୁଁ ଦୁଇ ଜଣ ସାଙ୍ଗ ହୋଇ ଚଳିଗଲେ। ନେତେଇ ଧୋବଣୀ ବୋହୂକୁ ସାଧବ ଘର ଗଙ୍ଗା ଯମୁନା ମରାଇ ପାଖେ ଛାଡ଼ିକରି ଗଲା। ଏବେ ସାଧବ ଘର ବୋହୂକୁ ଖୋଜୁଛନ୍ତି। ପରିଚାରିକାମାନେ ଦେଖି ସାଧବ ଘରେ କହିଲେ,
କେତେ ମଜବୁତ ବାଡ଼ି।
ବୋଇଲେ, ତୁମ୍ଭ ବୋହୂ ଆସିଲେଣି। ତାହା ଶୁଣି ବହୁତ ଆନନ୍ଦ ହେଲେ। ବୋହୂକୁ କୋଠାଇ କରି ଘରକୁ ଘେନିଗଲେ। ଏମନ୍ତ କେତେ ଦିନ ଗଲା। ତାହାକୁ ଖୁଆଇଲା। ଏମନ୍ତ 10 ମାସ ପୂର୍ଣ୍ଣ ହୋଇଗଲା। 10 ମାସ ହେଲା। 10 ମାସ ରାତ୍ର 3 ଘଡ଼ି ପୁତ୍ର ଗୋଟିଏ ଜନ୍ମ ହେଲା। ଜନ୍ମ ହେବା କ୍ଷଣି ନାକ କାନ ଫୋଡ଼ାଇ ପକାଇଲା। ହାଡ଼ିଆଣୀକି ଡାକି ଆଣି 6 ଖୁଆଇଲେ। ମୀନାବିକା ହାଡ଼ି ବୋଲି ନାମ ଦେଲେ। ଏନ୍ତୁଡ଼ି ସଜାଡ଼ିଲେ। 5 ଦିନ ପଞ୍ଚୁଆତି କଲେ। 6 ଦିନ ଷଠିଘର କଲେ। 21 ଦିନ ପର୍ଯ୍ୟନ୍ତ ଯେଉଁ ଦିନ ଯେଉଁ ବିଧି କଲେ। ପୁଅ ପେଟେଇଲା କ୍ଷଣି ଦ୍ୱାରବନ୍ଧ ଉଚ୍ଚ କଲେ। ସେ କୁମର ଭାର୍ଯ୍ୟାଙ୍କ ଆଗରେ ଯେପରି କହିଥିଲା, ସେହିପରି ସବୁ କଥାରେ ଅଳି କଲା।
ଭଲ ଆସୁନି।
ଛୁଆରା କୁଆଡ଼େ ଗଲେ?
ବୁଲୁଛନ୍ତି।
ତଳୁ ଝାଡ଼ି ଦବ, ବାଲି ପଡ଼ିବ, ଛୁଆ ଖାଇବେ। ହଁ, ସେଟା ଅଲଗା ଥାଉ।
ଖୁଡ଼ି କେତେଟା ମିଠା ଆଣିଛନ୍ତି ଛୁଆମାନଙ୍କୁ ବଣ୍ଟା
ଭୋଗ ଦେଇଛି ଗୋଟେ ଆଉ।
ଏ ଇଆଡ଼େ ଆସରେ ପିଲେ,
ତମେ କୋଉଆଡ଼େ ମୁଁ ଯାଇଛନ୍ତି?
ନାଇଁ, ଇଆଡ଼େ ଏକରକୁ ଏକରକୁ।
ଆଇଲି ବଦଳିଛି ଏ ମାସରେ।
ତମ ଘର ଆଡୁ ଆଣ।
କାଲି ଏଇଟା କୋଉଠୁ ଆଣିଛି?
ଆମେ ଦେଇଛୁ ମୋତି ଗୁଡ଼ା।
ଏପଟକୁ ଏପଟକୁ ପଳା।
ଆଣିବା ନା?
ନାଇଁ, କିଛି କୁହନି।
ନାଇଁ ନାଇଁ, ପଚାରିବୁ ତମେ, ଆମେ କହିବୁ ନା।
କାଗଜ ଆରଥରକୁ ପକେଇବା, କାହା ଘରୁ ଆରମ୍ଭ କରିବା?
କାହା ପାଇଁ ଓଳଉଛ?
ଏଇ ଛୁଆ ମାନଙ୍କ ପାଇଁ ଆଉ।
ନାଁ କୁହରେ ସମସ୍ତେ ତାଙ୍କ ଘର ନାଁ କହିଦିଅ।
ବାବୁ, ବୁବୁ, ବିଜୁ, ବିଜୁ ପୁଅ ଝିଅ, ବାବୁ ପୁଅ ଝିଅ।
ଏମିତି ଡାହାଣ। ସାଥିଆ, ସାଥିଆ।
ସମସ୍ତଙ୍କ ନାଁ ମନେ ପଡୁଛି। ସାଥିଆ, ସାଥିଆଟା ଦେହ ଭଲ। ସାଥିଆ, ବିଜୁ ଝିଅ ପୁଅ, ବାବୁ ପୁଅ ଝିଅ ଆଉ ବୁବୁ ପୁଅ ଝିଅ ତାପରେ ଆମର
ବୁବୁ ପୁଅ ଝିଅ। ଗୋଟେ ଗଲା।
ତାଙ୍କୁ ପଚାର କାହା ପାଇଁ ମୂଳକୁ ଆସ।
କି ଓଳା ହଉଛି ଆମର ଏଇଟା ଆସିବ।
ଏମିତି ହୁଏ, ଏମିତି ଡାକିବେ ଯାଇକି ଯିବେ।
ଏଇ ଛୁଆମାନଙ୍କ ପାଇଁ ଓଳଉଛି। ରାନୁ, ଆମର ବଡ଼ ଆଗ ବାପି, ହାପି, ରିଜି, ଲୀନା, ମୁନୁ।
ତମେ ଡାକୁନ।
ଛୁଆ ମନେ ପଡ଼ିଗଲା।
ଲିନା ପୁଅ।
ଆଉ ବୋହୂମାନେ ମାଉସୀ ଡାକିବେ ନା।
ଲୀନା, ଲୀନା କହିଲି।
ଲିନା ପୁଅ।
ଲୀନା, ରିଜି, ରିନି, ସିନି, ଟିନି। ପୁଅ ନାଁଟା ମୋର
ଆଉ ଗୁଡୁ, ଗୁଡୁ, ଗୁଡୁ।
ଗୁଡୁ ସୁଡୁ।
ଛୁଆ ଗୁଡ଼ା କରିବା।
ତାଙ୍କୁ ପଚାର ମାଉସୀ କାହା ପାଇଁ ଓଳଉଛ ତମେ।
ପଚାରିବୁ, ଧରିବୁ, ଭିଡ଼ିଓ କରିବୁ ଖୁଡ଼ିଙ୍କର।
କାହା ପାଇଁ ଓଳଉଛ?
ରିଷି, ଏଇ ଛୁଆ।
କୁହ, ନାଁ କୁହ।
ଏଇ ରିଷି, ଘରକୁ ଚାଲ, ଘରକୁ ଚାଲେ। ଏ ସବୁ ତାଳି ମାର, ତାଳି ମାର, ସେ ପଇଲା। ତାଳି ମାର, ସବୁ ପଇଲା ସେ। ସାଇ, ତାଳି ମାର, ତାଳି ମାର, ତାଳି ମାର, ସେ ପଇଲା।
ଆଉ ମୁନୁ ପୁଅ।
ହେଲା ଗୋଟେ ଚଲେଇଛି, ମୁଁ ଯାଉଛି ନା।
ମୁନୁ ବାପୁନୁ।
ମୁନୁ ବାପୁନୁ।
ତୋ ପାଇଁ ଓଳା ହବ, କାନ୍ଦେନା, ତୋ ପାଇଁ ଓଳା ହବ।
ରୋଜି ସଂଗ୍ରାମ ଟିକେ କରିଦେଇଥା। ପପୁ,
ପପୁ,
ସନୁ, ତନୁ।
ରୋଜି, ସଂଗ୍ରାମ।
ସନୁ, ତନୁ, ସନୁ, ତନୁ, ମେକୁ।
ଚପଲଟା ଓଳାନି।
ସବୁ ମୋବାଇଲଟା ଆରଥର ଖୁଡ଼ିକି ଦେଇଦେବା, ସେ ସବୁ ଦେଖିକି କହିବେ। ଆଉ ସବୁ ରେକର୍ଡ଼ିଂ କରାହଉଛି।
ସେଟା ଆସୁନି।
ମୁଁ ଖାଲି ଏଠୁ ଗଲେ କଥା।
ଫେର ତାଙ୍କୁ କାହା ପାଇଁ ଓଳଉଛ?
ରିଷି, ପିନୁ, ପିକୁନୁ। ନାଇଁ ନାଇଁ, ଆଗ ନାତି ନାଇଁ କୁହ। ପିନୁ, ପିକୁନୁ।
ଲେଡିଜ ତାଙ୍କ ପଛରେ।
ପୁଚୁନୁ, ପୁଚୁନୁ।
ପିକୁନୁ, ଡାଡୁ।
ଡାଡୁ।
ରିଷି, ଖୁସି, ଲୁସି।
ଖୁସି, ଲୁସି। ଆଉ ଏଇଟା
ଆଉ
ସେଇ।
ମୋ ପୁଅର ଇଜ୍ଜତ।
ପିକୁନୁ, ଡାଡୁ।
ଡାଡୁ।
ରିଷି, ଖୁସି, ଲୁସି।
ଖୁସି, ଲୁସି। ଆଉ ଏଇଟା
ଆଉ ମୋ ପୁଅର ଇଜ୍ଜତ ଇଏ କରିଦଉଛ, ଏଇଟା କରୁଛ।
ତମର ସଇଲା।
ଚିହ୍ନିଛୁ?
ବିଦୁ, ଇନ୍ଦୁ, କାଳିଆ, ଗାନିଆ, ମୁନା, ବବଲୁ, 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 ରନି,
ଜଇନା କଣ
ଆକର ବି କଣ ଭଲ ଲାଗେ।
ଏ ଚନ୍ଦନା ପୁଅ
ଗଲା। ତାପରେ ଆଙ୍କର,
ତାପରେ ତାଙ୍କର ପଳା ଏଇ ହିତି ସିତି ଘର।
ହିତିକି ଚଙ୍ଗୁ ମଙ୍ଗୁ ତମ ଲୀଲା କହି ଚଙ୍ଗୁ ମଙ୍ଗୁ
ହିତିକି।
ଏ ଟୁଇଁ ଟୁଇଁ ଟୁଇଁ। ଆମର ଏଇ ଗାଁରେ ସମସ୍ତେ। ଅପା ନାଁରେ ଓଳେଇନ। ଛୁଆ ଭୋଗ ଖାଇବା ପାଇଁ ଯୋଉ ହାଉ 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 ହଉଛନ୍ତି।
ସଞ୍ଜୁ, ବବିନା, ବାପିନା, ଦୀପୁନା।
ଦେଖ ଆମ ଟୁଇଁ। ହଁ, ଭଲ ନାଚ, ଭଲ ନାଚୁଛୁ। ମୁଁ ଏଠି କରୁଛି, କ୍ୟାମେରା କରୁଛି ମ, ତୁ ନାଚୁଛୁ, ମୁଁ ଧରିଛି, ତୁ ନାଚୁଛୁ। ବିକି। ନା ନା, ମୋ ନାଁ କହିନାହାନ୍ତି ଖୁଡ଼ି। ଏ ଖୁଡ଼ି, ଖୁଡ଼ି।
ଖାଲି ଫଟୋ ଉଠାଉଥା।
ଇଏ ରହିତା, ସବୁ ରେକର୍ଡ ରଖୁଛି ବା। ଅପା, ତା ହାତ ଅପରିଷ୍କାର ହେଇଛି। ଏ ମିଠା କାହା ପାଇଁ ମାନସିକ ହେଇଥିଲା? ଖୁଡ଼ି ଘର ଆଣିଥିଲେ। ହାତ ଅପରିଷ୍କାର ହେଇଛି ସାଇ ଦାଦା ହାତ। ଆରଥରକ ଯିଏ ଭୋଗ କରିବ କଳା ମିଠା କହିବ। ଖୁଡ଼ି, ଏ ଖୁଡ଼ି, ଟୁଇଁ ଟୁଇଁ କହୁଛି କଳା ମିଠା। ମୁଁ କହିଲି ଆରଥରକ ତାକୁ କହିଦବ, ତୁ ଖାଇବୁ ଯଦି ଆସିବୁ, ନହେଲେ କଳା ମିଠା ଆଣିବ ନହେଲେ ତା ପାଇଁ ଗୋଟେ। ଆଉ କଳା ମିଠାଟା ଆଣିଲେ ଖାଇବ ଖୁଡି। ସେ ଖାଇଲାନି ମିଠା, କଳା ମିଠା ଖାଇବ।
କଳା ମିଠା ଖାଇବା ଲୋ, ଗୋରା ହେଇକି କଳା ମିଠା ଖାଇବ।
ମାଉସୀ
ରିଙ୍କି, ରୋଜି,
ରାଖୀ, ଟୁକୁନ।
ନ ଡାକିଲା।
ହଁ, କହିବେ କାହା ପାଇଁ ଓଳଉଛ ଆଗ।
ଏଇ ରୁମାଲଟା କାଲି ନବୁନୁ କିରେ? କଣ କରୁଛୁ? ସମେତେ ଠିଆ ହୁଅ। ଏ ଗାଁ ଛୁଆ ଯିଏ ନୁହଁ ତାକୁ ବାହାର କରିଦିଅ ପଦାକୁ।
କୋଉଠି ଭୋଗ ନେଲେନି? ରିଜି ନାହାନ୍ତି। ଧର। ପକେଟରେ ହାତକୁ ପୁରେଇକି ଠିଆ ହେଇଛି।
ମାନେ କା କହୁଛି ଏଇଟା ସେଉଟା ନେଲେ ଦେଖ, କହୁଛି ଡାଳିମ୍ବ ଦେ, ଡାଳିମ୍ବ ଦେ।
ଡାଳିମ୍ବ ନାହିଁ, ସେଉ ଆଣିବୁ କି?
ଏଇନା କିନ୍ତୁ ମହୁଲ ପାଣି ଗୀତ କରୁଥିଲା ଦେଖିଛୁ? କଣ ଖାଇବୁ?
ଡାଲି ମାମା କେତେ ହେଇନି।
କଟି ଯାଇଛି।